କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମଙ୍ଗଳପୁରଠାରୁ ପୁରୁଣାପଡ଼ାର ରାସ୍ତା ଦୀର୍ଘଦିନ ହେଲା ଶୋଚନୀୟ ଅବସ୍ଥା ହୋଇ ରହିଛି, ଯାହାକୁ ନେଇ ଅଞ୍ଚଳବାସୀ ହନ୍ତସନ୍ତ ହୋଇଛନ୍ତି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧିଙ୍କ ନଜର ପଡ଼ୁନାହିଁ। ତେଣୁ ଏହି ରାସ୍ତାର ତୁରନ୍ତ ନିର୍ମାଣ କରିବା ନିମନ୍ତେ ଦାବି ହେଉଛି। ଏହି ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ସ୍ଥାନୀୟ ପଞ୍ଚାୟତ ନିୟମିତ ବ୍ୟବଧାନରେ ସଫା ନ କରିବାରୁ ବର୍ଷା ପାଣି ରାସ୍ତାରେ ପଡ଼ି ସବୁବେଳେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବାରମ୍ବାର ସ୍ଥାନୀୟ ପଞ୍ଚାୟତକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତାକୁ ସ୍ଥାନୀୟ ବିଧାୟକ ତୁରନ୍ତ ଦୃଷ୍ଟି ଦେଇ ବିଧାୟକ ପାଣ୍ଠିରୁ ଅନୁଦାନ ଦେଇ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଭବାନୀ ନାୟକ।
କେନ୍ ଗାଁ?
ମଙ୍ଗଳପୁର।
କାଣା ଅସୁବିଧା ହେଲା ତମର?
ଅସୁବିଧା ବେଲେ ଦେଖୁଛ ତ, ରାସ୍ତାଘାଟ ଯେନ୍ତା କାଦ ହେଇଯାଉଛେ ଯେ, ଯେତେ କାଦ ରାସ୍ତା ନେ ହେଇଯାଉଛେ, ଏନେ ଗାଡ଼ି ମଟର ରାସ୍ତା ହେଇଯାଉଛେ ଯେ ରପର ବଲ ହେଇଯାଉଛେ।
ଏ ରାସ୍ତା ଲାଗି ସରପଞ୍ଚ ଜଣେଇଛନ୍?
ହଁ, ଜଣେଇଛୁ, ସବୁ ଲୋକେ କହିଲୁ ନା।
ସରପଞ୍ଚ କାଣା କହୁଛନ୍?
ହଁ, ବୋଲଛେ, କାଣା କହିବା।
ରାସ୍ତା ନେଇ ହେଇପାରବା?
ନେଇ ପାରବା।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।